ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନ ରୋଲର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସହରେ ଥିବାର ବହୁମୁଖୀ ପ୍ରତିଭା ସୃଷ୍ଟି କରି ଆସୁଥିବାର ଆରୁ ବାଲୁଦମାନଙ୍କର ଭିନ୍ନ ଭିନ୍ନ ଦିଗର ଜିଜ୍ଞାସାକେ ଭରିପୂରଣ କରୁଥିବାର ପ୍ରଧାନ କ୍ରାଫ୍ଟ ପାର୍କର ଖରାଟିଆ କୋର୍ସର 11 ଥରିଆ ବାର୍ଷିକ ଉତ୍ସବକେ ଅନୁଷ୍ଠାନର ମୂର୍ଦ୍ଧନୀ ବନ୍ଦିତା ପ୍ରଧାନ ସଭାର ମଙ୍ଗ ଧରିଥିବାର ବେଲେ ମୁଖିଆ କୁନୁଆ ଭାବେ ବରପାଲି ବ୍ଲକ ଚେୟାରମ୍ୟାନ୍ ରୀନା ଥୋଇତ ଆରୁ ସମ୍ମାନିତ କୁନୁଆ ଭାବେ ନାଟ୍ୟଶ୍ରୀ ହର୍ଷ ବେହେରା ଯୋଗ ଦେଇକରି ପାଠ ସାଙ୍ଗେ ସାଠ ଯୁଝି ହେଇଥିଲେ ସେ ଛୁଆ ଦିନେ ନା ଦିନେ ଆଗକେ ଯାଇ ପାରସି, ହେଲେ ଚରିତ୍ର ଗଠନ ଛୁଆମାନଙ୍କର ନାହିଁ ହେବାର କଥା ବୋଲି କହିଛନ୍। ସ୍ୱାଗତ ଚିହ୍ନାର ଆରୁ ଧନ୍ୟ ଧନ୍ୟ ଜଣାଇଛନ୍ କଳାକାର ଧର୍ମରାଜ ସିଂ ବରିହା। ଜିତାପଟ ଛୁଆମାନଙ୍କୁ ସମ୍ମାନିତ କରାଯାଇଛି। ତେରୁ ଛୁଆମାନଙ୍କର ନାଚ ଆରୁ ଅପରେସନ୍ ସିନ୍ଦୁରକେ ନେଇକରି କରାଯାଇଥିବା ଡ୍ରାମା ସମକିରର ମନ ମୋହିତ କରିଛି। କାର୍ଯ୍ୟକ୍ରମକେ ଛୁଆମାନଙ୍କର ମା ମାନେ ସଫଳ କରିଛନ୍।
ସିନ୍ଦୁର ସକ୍ସେସ୍ ହେଲା। ଭାରତ ମାତା କି।
ସେଟା ଆରମ୍ଭ କଲି ଯେତେ 11 ବର୍ଷ ପରେ ସିଲଭର ଜୁବଲି ବି ମନାମୁ ଯଦି ବଞ୍ଚିଥିବ ବେଲେ। ପ୍ରଥମେ ଆମର ସାମ୍ବାଦିକ ହର୍ଷ ବେହେରା ଆଜ୍ଞାକୁ ଅନୁରୋଧ କରିବି, ସେ କିଛି କହିବେ।
ଆଜି ଏ ଖରାଟିଆ କୋର୍ସର ମଙ୍ଗ ଧରିଥିବା ମଙ୍ଗୁଆ ମେନ୍ତା ବନ୍ଦିତା ମ୍ୟାଡ଼ାମ ଆରୁ ଇନକେ ଯେ ମୁଖିଆ କୁନୁଆ ହେଇକରି ଆସିକରି ଆଜିର ଏ କାର୍ଯ୍ୟକ୍ରମକେ ଉଜାଗର କରୁଥିବା ମେନ୍ତା ମ୍ୟାଡ଼ାମ, ବରପାଲି ବ୍ଲକ ଚେୟାରମ୍ୟାନ୍, ଆର୍ ଯିଏ ବରପାଲି ଅଞ୍ଚଳର ସିଘା କଳାକାର ବୋଇଲେ ଭୁଲ ନାଇଁ ହୁଏ, ଧର୍ମରାଜ ସିଂ ବରିହା, ସମସ୍ତଙ୍କୁ ମୋର ଖୋଲା ହୃଦୟ କୁରୁଦ କୁରୁଦ ସାଙ୍ଗେ ସାଙ୍ଗେ ଯେନ୍ମାନେ ମୋର୍ ଠାନୁ ରଚେ ସାନ ଅଛନ୍, ତାହାକୁ ମୁଇଁ ଆମର ଗଣେଶ ବାବା ପାଦପଦ୍ମ ଲଲି କରୁଛେଁ ଯେ ସେମାନେ ଯୁଗ ଯୁଗ ତକ୍ ମଲି ଫୁଲ ବାଗି ତଭ। ଆପଣମାନେ ଜାଣିଥିବେ ଯେ ଆମ ଗାଁ ଗହଳିରେ ଗୋଟେ ସମ୍ବଲପୁରୀ ଢଗଟେ ଅଛି ଯେ ଯେନ୍ଟା ନା ହୁଏ ବାଲୁଜ କାଲେ ସେଟା ହେବା ବୁଢ଼ା ବେଲେ। ସେଥିର୍ଲାଗି ଆଜି ମ୍ୟାଡ଼ାମର ଇ ଯେନ୍ କାମ କରୁଛନ୍, ଇଟା ସବୁଦିନ ଲାଗି।
हमें तड़पाते हैं, चिट्ठी आती है तो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है। संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ନୁନି, ତୁମର ନାଁ କାଣା?
My name is Srishti Mahato.
ଆଚ୍ଛା, ଏଇଠାନିକେ କାଣା ଶିଖି ଆସ?
Karate, dance, drawing, craft, yoga, drawing.
ବୋଲେ ଏଇଟା କେତେ ବର୍ଷ ଶିଖିଲନ ଇନକେ?
4।
4 ବରଷ। ବୋଲେ ତୁମକୁ କିଏ କିଏ ଶିଖଉଛନ୍? ଆଚ୍ଛା, ଆର୍ କିଏ କିଏ ଶିଖଉଛନ୍?
Dharmaraj sir. Manas sir.
ଠିକ୍। ଆଚ୍ଛା, ତୁମେ ଯେନ୍ ଶିଖୁଛ ଆର୍ ନାଇଁ ଶିଖିଲା ଟାଇମ୍କେ ଘରେ ଥିସ, ତ ଶିଖିଲା ସମୟକେ ତୁମକୁ କେନ୍ତା ଲାଗ୍ସି? ଭଲ୍ ଲାଗ୍ସି? ଆଚ୍ଛା, କେତେ ଭଲ୍ ଲାଗ୍ସି? କେତନି କେତେ? ଠିକ୍। ବାବୁ, ତୁମର ନାଁ?
ମୋ ନାଁ ସ୍ୱାଗତ ଖଣ୍ଡ।
ତ ଅନୁଷ୍ଠାନକେ କାଁଥିର୍ ଲାଗି ଆଏସ?
ଇନୁ ବହୁତ ଜିନିଷ ଶିଖବାର୍ ଲାଗି, ଇନୁ ମଜା କରବାର୍ ଲାଗି ବହୁତ ଏନା ଅଛେ।
ବୋଲେ କାଣା କାଣା ଶିଖିଛ?
ଇନୁ ମୁଇଁ ଡ୍ରଇଂ ଶିଖିଛେଁ, କରାଟେ ଶିଖିଛେଁ, ଡ୍ରାମା ଶିଖିଛେଁ, ଆରୁ ଡାନ୍ସ ବି ଶିଖିଛେଁ।
ଆଚ୍ଛା, ଇନୁ ଯେନ୍ମାନେ ଶିଖଉଛନ୍, ତୁମର ଗୁରୁବା କିଏ ଆର୍ ଗୁରୁମା କିଏ?
ବନ୍ନି ମିସ୍।
ଆରୁ?
ମାନସ ସାର୍ ଆଉ ଧର୍ମରାଜ ସାର୍।
ତ ଏମାନେ କାଣା ଶିଖାସନ୍?
ଧର୍ମରାଜ ସାର୍ ଡ୍ରାମା ଶିଖାସନ୍, ଆଉ ମାନସ ସାର୍ ଆମର୍ ଡ୍ୟାନ୍ସ ଶିଖାସନ୍, ଆଉ ବନ୍ଦିତା ମିସ୍ ଆଉ ହେନ୍ତା ସବୁ।
ଠିକ୍ ଅଛି। ଆପଣଙ୍କର ନାଁ ଆଜ୍ଞା?
ମାମି କହି।
ତ ଆପଣ ଏଠାନିକେ କାଁଥିର୍ ଲାଗି ଛୁଆକେ ପଠାସନ୍?
ଛୁଆମାନେ ବହୁତ ଏନ୍ଜୟ କରସନ୍ ଇନୁ, ଆଉ ସେମାନେ ଇନୁ କ୍ୟାରାଟି ଶିଖିଛନ୍, ତାପରେ ଡ୍ରଇଂ ଶିଖୁଛନ୍, ରଙ୍ଗୋଲି ଶିଖାସନ୍, ଆଉ ଡ୍ୟାନ୍ସ ଶିଖାସନ୍, ଡ୍ରାମା ଶିଖାସନ୍। ବୋଲେ ସେମାନେ ତାଙ୍କର ଏଣ୍ଟରଟେନମେଣ୍ଟ ବହୁତ ବଢ଼ିଆ ହେସି।
ଆଚ୍ଛା।
ଆଉ ଖରା ମାସେ ଯେନ୍ ଛୁଟି ହେସି, ବୋଲେ ଛୁଆମାନେ ଘରେ ରହିକିରି ବୋର୍ ହେଇଯାଏସନ୍। ବୋଲେ ଇନକେ ଆସିକିରି ସେମାନେ କିଛିଟା ଜିନିଷ୍ ଜାନିପାରସନ୍, ଆଉ ସେଟା ବନ୍ଦି ମ୍ୟାମ୍ଙ୍କର ଦୟାରୁ ତାଙ୍କର୍ ଲାଗି ବୋଲିକିରି ହେଇପାରୁଛେ। ସେ ଚାହୁଁଛନ୍ ବୋଲିକିରି, ସେ ନାଇଁ ଚାହିଁଲେ କିଛି ନାଇଁ ହେଇପାରତା। ସେ ସବୁ ଆରେଞ୍ଜ କରୁଛନ୍, ସେ ସବୁ ସାର୍ଙ୍କୁ ସମସ୍ତଙ୍କୁ ଡାକିକିରି, ଆଉ ୟୋଗା ସାର୍ଙ୍କୁ ସେ ନିଜେ ଡାକିବେ, ତାପରେ ଡ୍ରାମା ସାର୍ଙ୍କୁ ଡାକିବେ, ତାଙ୍କର୍ ଲାଗି ବୋଲି ସବୁ ହେଇପାରୁଛେ।
ଆଚ୍ଛା, ସ୍କୁଲର ପାଠ ସାଙ୍ଗେ ଇତାର ସମ୍ପର୍କ କାଣା ଅଛି?
ଏଥିଲାଗି ବୋଲିକିରି ଛୁଆମାନେ ଆଉ ଟିକେ ତାମାନେ ଟିକେ ଚାଲାକ ହେଇପାରୁଛନ୍, ତାଙ୍କର ଇଣ୍ଟରେଷ୍ଟ ଆଉ ଟିକେ ବଢ଼ୁଛେ, ସେମାନେ ଆଉ ଟିକେ ଡ୍ୟାନ୍ସ ବି ଶିଖି ପାରୁଛନ୍।
ଠିକ୍ ଅଛି, ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କର ନାଁ ଗାଁ କହିବାର ସାଙ୍ଗେ ଇନଷ୍ଟିଚ୍ୟୁଟ୍ ସହିତ ଜଡ଼ିତ ଥିବା ଛୁଆମାନଙ୍କର କଥା ବୋଲି କହୁନ୍।
ନମସ୍କାର, ମୁଁ ପ୍ରିୟଙ୍କା ଶତପଥୀ ବରପାଲିରୁ କହୁଛି। ଆଉ ଏଇ 11 ବର୍ଷ ହେଲା ଏଇ ଅନୁଷ୍ଠାନରେ ସମର କୋର୍ସ ହେଇ ଆସୁଅଛି ଏବଂ ଏଇଟା ପ୍ରଥମ ବର୍ଷ ମୋ ଛୁଆକୁ ମୁଁ ଏଠିକୁ ପଠେଇଥିଲି। ମୁଁ ତ ଏ ଅନୁଷ୍ଠାନ ବିଷୟରେ କିଛି ଜାଣିନଥିଲି, କିନ୍ତୁ ଆଜି ଆସିକି ଯାହା ଦେଖିଲି ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଉ ବହୁତ କମ୍ ଶୁଳ୍କ ଦେଇକି ବି ଆମେ 15 ଦିନ ଏଠି ଛୁଆକୁ ପଠାଉଛୁ ଏବଂ ଛୁଆ ବିଭିନ୍ନ କ୍ଷେତ୍ରରେ ତା'ର ପାରଙ୍ଗମ ଦର୍ଶିତ କରୁଛନ୍ତି, ଯେମିତିକି ଆର୍ଟ ହଉ, କ୍ରାଫ୍ଟ ହଉ, ୟୋଗା ହଉ, ଡ୍ୟାନ୍ସ ହଉ, ଡ୍ରାମା ହଉ, ବିଭିନ୍ନ କ୍ଷେତ୍ରରେ ମିସ୍ ବନ୍ଦିତା ମ୍ୟାଡ଼ାମ୍ ସେମାନଙ୍କୁ ଶିଖାଉଛନ୍ତି ଏବଂ ଏ ଅନୁଷ୍ଠାନର ବିଭିନ୍ନ ଶିକ୍ଷକମାନେ ବି ଆସିକି ସେମାନଙ୍କୁ ଶିଖାଉଛନ୍ତି ଏବଂ ବହୁତ ଭଲ ଲାଗିଲା। ଏବଂ ଆଶା ଆଉ ଆଗକୁ ଏ ଅନୁଷ୍ଠାନ ଏମିତି ଅଗ୍ରଗତି କରୁ ଏବଂ ଆମେମାନେ ସମସ୍ତେ ବନ୍ଦିତା ମ୍ୟାଡ଼ାମଙ୍କ ସାଥି।
ତ ଯେନ୍ମାନେ ଏଠାନିକେ ନା ଆସବାର୍, ସେମାନଙ୍କୁ ଆପଣ କାଣା ମେସେଜ୍ ଦେବେ?
ହଁ, ନିହାତି ଭାବରେ ମୁଁ ମେସେଜ ଦେବାକୁ ଚାହୁଁଛି, ଯେଉଁ ଛୁଆମାନେ ଜାଣିପାରୁନାହାନ୍ତି, ଯେଉଁ ମାଆମାନେ ଜାଣିପାରୁନାହାନ୍ତି, ତାଙ୍କ ପାଇଁ ମେସେଜ କି ଯେମିତି ହେଲେ ବି ଡେଫିନେଟ୍ ଭାବରେ ସେମାନେ ତାଙ୍କ ଛୁଆମାନଙ୍କୁ ଏଠିକୁ ପଠାନ୍ତୁ ସମର କୋର୍ସ ପାଇଁ। ବହୁତ କମ୍ ଶୁଳ୍କରେ ସେମାନେ 15 ଦିନ ଏଠି ବହୁତ କିଛି ଶିଖିକି ଯିବେ, ଯେଉଁଟାକି ଘରେ ରହିକି ଶିଖିବା ଅସମ୍ଭବ।
ଠିକ୍ ଅଛି, ଧନ୍ୟବାଦ। ଆପଣ ଏ ଅନୁଷ୍ଠାନକେ ଯେହେତୁ ମୁଖିଆ କୁନୁଆ ହିସାବରେ ଆସିଛନ୍, ତ ଆଜିର ଯେନ୍ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟ ଭିତରେ ଆପଣଙ୍କର ଶ୍ରେଷ୍ଠ ବକ୍ତବ୍ୟ କହୁନ୍।
ମୁଇଁ ବହୁତ ଇନକେ ପହଲା କରି ଆସିଲି, କିନ୍ତୁ ବହୁତ ସୁନ୍ଦର ଲାଗଲା, ବହୁତ ଖୁସି ଲାଗଲା ଯେ ନନ୍ଦିତା ମ୍ୟାଡ଼ାମ୍ 11 ବର୍ଷ ଧରି କରି ଏ ଅନୁଷ୍ଠାନକେ ଚଲେଇ ଆସିଛନ୍, ଯେନ୍ ଜାଗାରେ କି ଛୁଆମାନେ 15 ଦିନର କୋର୍ସରେ ବହୁତ କିଛି ଶିଖିପାରୁଛନ୍। ଯେ ନାଚ, ଗୀତ, ଡ୍ୟାନ୍ସ, ତାପରେ ଆମର କ୍ରାଫ୍ଟ ହେଲା, ସବୁ ଜିନିଷ ଶିଖିପାରୁଛନ୍, ଯେନ୍ଟାକି ଛୁଆମାନଙ୍କର ଲାଗି ଗୋଟେ ସୁଯୋଗ ଏ, ସୁବର୍ଣ୍ଣ ସୁଯୋଗ ଏ। ଆଉ ନିହାତି ଭାବରେ ସମସ୍ତ ଅଭିଭାବକଙ୍କୁ କହେମି ଯେ ସମସ୍ତେ ବନ୍ଦିତା ମ୍ୟାଡ଼ାମଙ୍କର ସାଙ୍ଗେ ଯୋଗାଯୋଗ କରି କରି ତାଙ୍କର ଛୁଆମାନଙ୍କୁ ପଠଉନ୍ ଇନକେ। ନିହାତି ଭାବେ ତାଙ୍କର ଛୁଆମାନଙ୍କର ଉନ୍ନତି ହେଇପାରବା ଆଉ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରବା।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଧର୍ମରାଜ ସିଂ।
କଳାକାର ସାଙ୍ଗେ ଗୋଟେ ଆର୍ଟିଷ୍ଟ ବରପାଲିର।
ଆଜି ଯେହେତୁ କୁନୁଆ କମ୍ ହିସାବରେ ଆସିଛନ୍, ଆପଣ ଇନୁ କାଣା କହିବେ?
ଇନୁ ମୁଇଁ ତ ଯେନ୍ ଦିନୁ ଷ୍ଟାର୍ଟ ହେଲାନ ସେଦିନୁ ଇନୁ ଟିକେ କଳା, ଆକ୍ଟିଂ ଶିଖାବାର୍ ଲାଗି ଆସି କ୍ଲାସ୍ ମାନେ କର୍ସି। ଆଉ ଆଜି 11 ନମ୍ବର ବରଷ ହେଲା ବନ୍ଦିତା ମ୍ୟାମ୍ ଏଟା ପ୍ରଧାନ କ୍ରାଫ୍ଟକେ। ଆଉ ଛୁଆମାନଙ୍କର ଯେନ୍ ଭିତର କଳା ଲୁଚିକି ରହିଛି, ସେଟା ବାହାର କରାବାର୍ ଲାଗି ତାଙ୍କର ଯେନ୍ ଗୋଟେ ପ୍ରୟାସ ଜାରି ରହିଛି, ସେଟାକେ ଲୋକାଭିମୁଖୀ କରବାର୍ ଲାଗି ଯେନ୍ ଚେଷ୍ଟାଟେ ସେ କରିଛନ୍, ତାକୁ ବହୁତ ବହୁତ ଧନ୍ୟବାଦ ଦେବାର କଥା। ଛୁଆମାନେ ବି ବହୁତ ଉତ୍ସାହିତ ହେଇକି ତାଙ୍କର କଳା ପ୍ରଦର୍ଶନ କରିବେ ଆଜି, ଯେନ୍ଟା ଶିଖିଛନ୍ ପ୍ରଧାନ କ୍ରାଫ୍ଟ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ନମସ୍କାର, ମୋର ନାଁ ବନ୍ଦିତା ପ୍ରଧାନ।
ଅନୁଷ୍ଠାନର କାଣା ଅଛନ୍?
ମୋର ନାଁ ହେଉଛି, ଆମର ଅନୁଷ୍ଠାନର ନାଁ ହେଉଛି ପ୍ରଧାନ କ୍ରାଫ୍ଟ ପାର୍କ।
ତ ଆଜି କାଏଁଥିର୍ ଲାଗି ଏଇଟା ମିଟିଂ ଡାକିଛନ୍?
ମିଟିଂ ଆମର 15 ଦିନ ଧରିକି ଗୋଟେ ସମର କୋର୍ସ ହେସି ପ୍ରତିବର୍ଷ। ଏଇଟା 11 ବର୍ଷ ହେଇଗଲାନ। ବେଲେ ଆଜି ଏଟା କ୍ଲୋଜିଂ।
ତ ଇନୁ କାଣା କାଣା ଶିକ୍ଷା ଦିଆଯାଉଛି ଛୁଆକୁ?
ଆମର ଶିକ୍ଷା ଦିଆଯାଉଛି yoga, karate, dance, drawing, craft, rangoli, painting, acting.
ତ ଇଏ ଛୁଆମାନଙ୍କୁ ଆପଣ କାଣା ମେସେଜ ଦେବେ?
ଛୁଆମାନଙ୍କୁ ମେସେଜ ଦେବା ଲାଗି ଚାହୁଁଛି କି ସେମାନେ ଛୋଟ ବେଲୁ ଶିଖୁ, ଯେନ୍ଟାକି ସେମାନେ ବଡ଼ ହେଲେ ତାହାକୁ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ସମସ୍ତେ ଅଲରାଉଣ୍ଡର ହେଇକରି ଥାଆନ୍ତୁ, ସେଟା ସବୁ ଷ୍ଟୁଡେଣ୍ଟ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।